Nothing is free. ବୁଝିଲ? କିଛି ବି ଫ୍ରିଲି ମିଳେ ନାହିଁ। There is nothing free in this world today. If somebody is giving you anything free, then remember you are the commodity. ହେଲା, ତୁମେ ହେଲା ଡେଟା, ତୁମେ ହେଲା ଇନଫର୍ମେସନ, ସେଥିପାଇଁ ତମକୁ ସେଇ ଜିନିଷ ଫ୍ରି ଦିଆଯାଉଛି। ତ ସବୁବେଳେ ଏଇ ଜିନିଷ ମନେ ରଖିବ, in today's world nothing is free. ତ that being shed, ଆମର ବର୍ତ୍ତମାନ various kinds of cyber crime ହେଉଛି। ବିଗତ ବର୍ଷ ଆମେ ଗୋଟେ ମେଜର କ୍ୟାମ୍ପେନ୍ କରିଥିଲୁ ଅଲମୋଷ୍ଟ ଏଇ ଟାଇମ୍ ଅଫ୍ the year ବେଳକୁ, ଅକ୍ଟୋବର ନଭେମ୍ବର ବେଳକୁ, in which every district maximum ଜାଗା ଲୋକେସନ୍ସରେ କେମିତି କେମିତି କୋଉ କୋଉ ପ୍ରକାର ସାଇବର କ୍ରାଇମ୍ ହେଉଛି ତାକୁ ଆମେ ଆଡ୍ରେସ୍ କରିଥିଲୁ। ଆଣ୍ଡ ଇନ୍ that ଆମେ ଓଡ଼ିଶା ପୋଲିସ ତରଫରୁ ଆମେ 24ଟା ସାଇବର କ୍ରାଇମ୍ ଯୋଉଟାକ ମେଜରଲି ହେଉଛି ଆଜିକା ସମୟରେ, ସେଟାକୁ ଆଇଡେଣ୍ଟିଫାଇ କରିଥିଲୁ। ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଜଷ୍ଟ ନେମ୍ସ କହିଦେବି, then I will come to the point ଯୋଉଟା ଆକ୍ଚୁଆଲି ଆପଣମାନଙ୍କୁ ଆଫେକ୍ଟ ହେଉଛି and then what we can do about it, right? ATM fraud. ATM fraud ବିଷୟରେ ଆପଣ ସମସ୍ତେ ଶୁଣିଥିବେ, ମଲ୍ଟିପଲ ଟାଇମ୍ସ ରେ ହେଉଛି। Then there was child pornography, which is a huge cause of concern for us as police as well as ସଚୋଟ ନାଗରିକ ହିସାବରେ। Child pornography is the worst kind of cyber crime that can happen. Then there was courier service scam. କାହା କାହାକୁ କେବେ କଲ୍ ଆସିଛି କି ଆପଣଙ୍କର ଗୋଟେ କୋରିୟର ଆସିଛି ଫେଡେକ୍ସ ରୁ, ମୁମ୍ବାଇ ପୋର୍ଟରେ ଅଟକିକି ଅଛି? ଆସିଛି କାହାକୁ କଲ୍? ଦେଖିଆ, ଏଇ ଆସିଛି। ସି।
ଆଜି ଆମର ଗୋଟେ ପୁଲିସ ତରଫରୁ ଆଣ୍ଡ ଜଟଣୀ କଲେଜ ତରଫରୁ ଗୋଟେ କ୍ୟାମ୍ପେନ୍ ଅର୍ଗାନାଇଜ୍ କରାଯାଇଥିଲା, ଯେଉଁଥିରେ କି ୟୁଥ୍ମାନଙ୍କୁ ସାଇବର କ୍ରାଇମ୍ ବିଷୟରେ ଆୱେରନେସ୍ କରାଯାଇଥିଲା। ପର୍ଟିକୁଲାରଲି ଯେଉଁ କ୍ରାଇମ୍ ଗୁଡ଼ାକ ସାଇବର ଏରିଆରେ ୟୁଥ୍ ପର୍ଟିକୁଲାର ଓରିଏଣ୍ଟେଡ଼ ଅଛି, ଯେମିତିକି ସୋସିଆଲ ମିଡ଼ିଆର ୟୁଜେଜ୍କୁ ନିଅନ୍ତୁ, ଆମର ଅନଲାଇନ୍ ପ୍ରେଜେନ୍ସକୁ ନିଅନ୍ତୁ କିମ୍ବା ଫେସବୁକ୍ ଇମ୍ପର୍ସନେସନ୍ ନିଅନ୍ତୁ, ସେଇ ଟାଇପ୍ର କ୍ରାଇମ୍ ଉପରେ ଆମେ ଆଜି ଗୁରୁତ୍ୱ ଦେଇକି ଗୋଟେ ଆଲୋଚନା କରିଥିଲୁ। ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ମଧ୍ୟ ହେଇଥିଲା। ଆମର ଯେହେତୁ ଅଧିକରୁ ଅଧିକା ଡିଜିଟାଲ ୱାର୍ଲଡ ଆଜି ହେଇଚାଲିଛି, ତ next type of crime is digital in nature. ତାକୁ ଫୋକସ୍ କରିକି ଆମେ ଏଇ ସେସନ୍ଟି ଅର୍ଗାନାଇଜ୍ କରିଥିଲେ। ଆଣ୍ଡ ଅନଲାଇନ୍ ପ୍ରେଜେନ୍ସ କେମିତି ପିଲାମାନେ ତାଙ୍କର କ୍ଲିନ୍ ରଖିପାରିବେ, ସଚୋଟ ରଖିପାରିବେ ଆଣ୍ଡ ଆଗାମୀ ଦିନରେ କେମିତି ବେଟର୍ ୟୁଜେଜ୍ ଅଫ୍ ଇଣ୍ଟରନେଟ୍ କରିପାରିବେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିଥିଲୁ।
ମୋ ନାଁ ପରିମିତା ପ୍ରହରାଜ, ମୁଁ ୟୁଥ୍ ରେଡ଼୍ କ୍ରସ୍ର ପରାମର୍ଶଦାତା ଅଛି।
ଆଲୋଚନା ଚକ୍ର ହେଇଥିଲା ସାଇବର କ୍ରାଇମ୍ ଉପରେ, କ'ଣ କହିବେ ସେ ବିଷୟରେ?
ହଁ, ନିହାତି ରୂପେ ସାମ୍ପ୍ରତିକ ପରିସ୍ଥିତିରେ ଆମେ ସମସ୍ତେ ଏହାକୁ ଅନୁଭବ କରୁଛେ। ଏହାର ସମସ୍ୟା ସହିତ ସମସ୍ତେ ଜଡ଼ିତ। ଖାଲି ଯେତିକି ଏହାର ପଜିଟିଭିଟି ସହିତ ନେଗେଟିଭିଟି ବି ରହିଛି। ତେଣୁ କରିକି ଯେଉଁ ଆମର ଫ୍ରଡ଼୍ ହେଉଛି ବା କ୍ରାଇମ୍ ହେଉଛି, ସେଥିପାଇଁ ପିଲାମାନେ ଆମର ବେଶୀ ୟୁଥ୍ ମାସ୍ ଆଫେକ୍ଟେଡ଼ ହେଉଛନ୍ତି। ସେଇଥିପାଇଁ ପରିସ୍ଥିତିକୁ ଅନୁଧ୍ୟାନ କରିକି କେମିତି ଆମ ପିଲାମାନେ ସେଥିରୁ ସୁରକ୍ଷିତ ରହିପାରିବେ, କେମିତି ସେମାନେ ଆୱେର୍ ହେଇପାରିବେ ଏ ବିଷୟରେ, ସେଥିପାଇଁ ଆମେ ଏଇ ଆଲୋଚନା ଚକ୍ରଟିର ଆୟୋଜନ ଆମେ କରୁଛୁ ଯୁବ ରେଡ଼କ୍ରସ୍ ତରଫରୁ।
YRC ଆଉ RRC ଜଟଣୀ କଲେଜ ତରଫରୁ ଗୋଟେ ସାଇବର କ୍ରାଇମ୍, ତା'ର ଯେଉଁ ପ୍ରୋଟେକ୍ସନ୍, ତା'ର କଜ୍ କ୍ରିଏଟ୍ ବିଷୟରେ ଡିସ୍କସ୍ ହେଲା। ଏଥିରେ ମୁଖ୍ୟ ଅତିଥି ଆମର ଯେଉଁ SP Khordha Sagarika ନାଥ ଏହାର ମୁଖ୍ୟ ଅତିଥି ଥିଲେ ଏବଂ ପ୍ରିନ୍ସିପାଲ୍ ଅଧ୍ୟକ୍ଷତା କରିଥିଲେ। ବହୁତ ସୁନ୍ଦର ଭାବରେ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଇଲେକ୍ଟ୍ରିକ୍ ମିଡ଼ିଆର ବା ଯେଉଁ ଡିଜିଟାଲ ଯେଉଁ ପୁରା ଡିମାଣ୍ଡ ହେଲାନି, ଯାହାର ପ୍ରତି ମୁହୂର୍ତ୍ତରେ ଆମେ ତଥା ଆମର ପିଲାମାନେ ବାରମ୍ବାର ଫ୍ରଡ଼ରେ ଶିକାର ହେଉଛନ୍ତି, ତାକୁ କେମିତି ରୋକାଯାଇପାରିବ, ତାକୁ କେମିତି କନସିୟସନେସ୍ କରାଯିବ, ଆୱାରନେସ୍ କରାଯିବ, ପିଲାମାନେ ସଚେତନତା ହେଲେ, ଆମ ଷ୍ଟାଫ୍ମାନେ ବି ସଚେତନତା ହେଲେ, ଆଉ ସେ ବିଷୟରେ ଆମେ ଆଜି ଏଇଟା ଅତି ସୁନ୍ଦର ଭାବରେ ଉଦଯାପନ କଲୁ। ଧନ୍ୟବାଦ।